ମନ୍ଦିର ବେଢ଼ାରେ ନଇଁ ଆସୁଥିଲା କିଟିକିଟି ଅନ୍ଧାର। ପୂଜାରୀ ଘଣ୍ଟି ବଜାଇ ଆରମ୍ଭ କରିଦେଇଥିଲା ପୂଜା ଆଳତି। ଉପସ୍ଥିତ ଶ୍ରଦ୍ଧାଳୁ ହାତ ଯୋଡ଼ି ନିଜ ନିଜର ଗୁହାରି ଠାକୁରଙ୍କୁ ଜଣାଇ ଚାଲିଥାନ୍ତି। ରିଷିତା ମନ୍ଦିର ବେଢ଼ାରେ ବସି ଆଖିରୁ ଲୁହ ଗଡ଼ାଇ ମନ କଥା କହି ଚାଲିଥାଏ। ପାର୍ଥ ତାକୁ କଥା ଦେଇଛି ବିବାହ କରିବାକୁ। ତା ସହିତ ଦୀର୍ଘ 2 ବର୍ଷର ସମ୍ପର୍କ। ଏଇ 2 ବର୍ଷ ଭିତରେ ପରସ୍ପରକୁ ଗୋଟିଏ ରୁଜୁରେ ବାନ୍ଧି ରଖିବାକୁ ଏଇ ମନ୍ଦିର ବେଢ଼ାରେ ବସି ଠାକୁରଙ୍କୁ ସାକ୍ଷୀ ରଖି ପ୍ରତିଶ୍ରୁତିବଦ୍ଧ ହୋଇଥିଲେ ଦୁଇ ଜଣ। ତାଙ୍କର ଏଇ ଭଲ ପାଇବା ଯଦିଓ ଦୁଇ ପରିବାର ସୁରାଗ ପାଇନଥିଲେ, କିନ୍ତୁ ସାଙ୍ଗସାଥି କେଇ ଜଣଙ୍କ ମଧ୍ୟରେ ସୀମିତ ରହିଥିଲା। ତାପରେ ପ୍ରେମୀ ଯୁଗଳ ଦୁଇ ପାଦ ବଶତଃ ଆଗେଇ ଗଲେ। ଏବେ ରିଷିତା 4 ମାସର ଗର୍ଭବତୀ। ତାର ଏଇ ଗର୍ଭକୁ ନେଇ ସେ ଭାଙ୍ଗି ପଡ଼ିଲା। କେତେଦିନ ଏ କଥାକୁ ଲୁଚେଇ ପାରନ୍ତା? କଥାଟା ଆସ୍ତେ ଆସ୍ତେ ଏ କାନରୁ ସେ କାନ ପର୍ଯ୍ୟନ୍ତ ବ୍ୟାପିଗଲା। ଚାରିଆଡ଼େ ଟୁପୁରୁ ଟାପୁରୁ, କାହା ମୁହଁରେ ହାତ ଦେବ? ଝିଅର ପାପ ଗର୍ଭକୁ ନେଇ ବାପା ରାଧାକାନ୍ତ ବାବୁ ବ୍ୟସ୍ତ ହୋଇପଡ଼ିଲେ। ପାର୍ଥ କିନ୍ତୁ ଏସବୁ ନେଇ ବ୍ୟସ୍ତତା ପ୍ରକାଶ କରୁନଥାଏ। ସେ ପ୍ରତିଶ୍ରୁତି ଦେଇ କହିଲା, ରିଷିତାର ଗର୍ଭରେ ମୋର ରକ୍ତ ବଢ଼ୁଛି, ମୁଁ ତାକୁ ବିବାହ କରିବି। ପରିବାର ଲୋକେ ବି ଏ କଥାକୁ ସମର୍ଥନ କଲେ। ବାହାଘର ପାଇଁ ପ୍ରଥମେ ପ୍ରଥମେ ଏମିତି ସେମିତି କରିବାକୁ ରିଷିତାର ବାପା କହୁଥିଲେ। କିନ୍ତୁ ପାର୍ଥର ବାପା ରଜନୀକାନ୍ତ ବାବୁ କହିଲେ, ମୁଁ ବାହାଘର ତ କରିବି, ଏମିତି ସେମିତି ଲୁଚେଇ କାହିଁକି କରିବି? ମୋ ପୁଅ ସହିତ ରିଷିତାର ସମ୍ପର୍କ ଥିଲା, ଏକଥା ମୁଁ ଅସ୍ୱୀକାର କରୁନି। ତା ଗର୍ଭରେ ମୋ ପରିବାର ଭବିଷ୍ୟତ ବଢ଼ୁଛି। ହେଲା କ'ଣ ହେଲା? ମୋ ପୁଅ ଭୁଲ କରିଛି, ସେ ଭୁଲକୁ ମୁଁ ମାନି ନେଉଛି। ଏମିତି ଘଟଣା ତ ଅନେକ ଜାଗାରେ ଘଟିଛି, ପ୍ରତିଦିନ ଖବରକାଗଜରେ ବି ବାହାରୁଛି। ଏଥିରେ ତରବର ହେବାର କିଛି ନାହିଁ। ପାର୍ଥ ମୋର ଏକମାତ୍ର ପୁଅ, ତା ବାହାଘର ଧୁମଧାମରେ କରିବି। ଗାଁ ସାରା ଯେତେ ସବୁ କଳ୍ପନା ଜଳ୍ପନା ଚାଲିଛି, ସମସ୍ତଙ୍କର ମୁହଁ ବନ୍ଦ କରିଦେବି। ଭାବି ସମୁଦିଙ୍କ ଠାରୁ ଏମିତି ଏକ ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ପାଇ ରିଷିତାର ବାପା ରାଧାକାନ୍ତ ବାବୁ ଆଶ୍ୱସ୍ତ ହେଲେ। ବହୁ ଆଡ଼ମ୍ବରରେ ବାହାଘର ହେବ, ଲଗ୍ନ ଧରା ହେବ, ଧୁମଧାମରେ ଭୋଜିଭାତ ହେବ। ଏତେ ସବୁ ପ୍ଲାନ୍ ହେଉ ହେଉ 15 ଦିନ ଗଡ଼ିଗଲା। ଦିନେ ପାର୍ଥର ବାପା ରାଧାକାନ୍ତ ବାବୁ ଦିନବାର ଠିକ୍ କରି ରିଷିତାଙ୍କ ଘରେ ପହଞ୍ଚିଗଲେ। କଥା ଛିଡ଼ିଲା, ଆଗାମୀ ଲଗ୍ନରେ ବାହାଘର ହେବ। ଯୌତୁକ ବାବଦ ରାଧାକାନ୍ତ ବାବୁ ତାଙ୍କ ଇଚ୍ଛା ମୁତାବକ ଯାହା ଦେବେ ସେଥିରେ ଦ୍ୱିମତ ହେବାର ନାହିଁ। ମଙ୍ଗଳବାର ଛାଡ଼ି ଶୁକ୍ରବାର ମଝିରେ ଗୋଟିଏ ଦିନ ବାକି ରହିଲା। ବନ୍ଧୁବାନ୍ଧବଙ୍କ ଭିଡ଼ ଜମି ଆସିଲାଣି। ଦୁଇ ପରିବାର ଏକ ହୋଇଯାଇଛନ୍ତି। ଉଭୟ ପୁଅ ଝିଅର ଭୁଲକୁ ମାନି ନେଇଛନ୍ତି। ପାର୍ଥ ବାହାଘର ପାଇଁ ଝିଆଣି ଆଣିବାରେ ଲାଗି ପଡ଼ିଲା। ସାଙ୍ଗସାଥୀଙ୍କର ଟାହିଟାପରାର ଇତି ହୋଇଯିବ ଆଉ ଦିନ କେଇଟାରେ। ସେ ଗାଡ଼ି ଧରି ସୋମବାର ବଡ଼ିଭୋରୁ ବାହାରିଗଲା ମାମୁଁ ଝିଅ ବବିନାଙ୍କୁ ଆଣିବାକୁ। ବବିନା ହେଉଛି ପାର୍ଥ ଆଉ ରିଷିତାର ଭଲ ପାଇବାର ମୂଳ ମଞ୍ଜି। ଉଭୟଙ୍କର ମଧ୍ୟସ୍ଥତା ସାଜିଥିଲା ସେ। ତାରି ଚେଷ୍ଟାରେ ପ୍ରେମୀ ଯୁଗଳ ନୂଆ ରୂପରେ ଅବତୀର୍ଣ୍ଣ ହେବେ ବରକନ୍ୟା। ଖୁବ୍ ବେଗରେ ଗାଡ଼ି ଚଳାଉଥିଲା ପାର୍ଥ। ବାଇକ୍ର ପଛରେ ବସିଥିଲା ବବିନା। ଦୁଇ ଜଣଙ୍କର କଥୋପକଥନ ଖୁବ୍ ଜମି ଯାଇଥିଲା ବାହାଘର ପର୍ବକୁ ନେଇ। ଗଳି ଭିତରୁ ପାଗଳା କୁକୁରଟା ଆସି ଗାଡ଼ିରେ ପିଟି ହୋଇଗଲା। ଦୁଇ ଜଣ ଯାକ ଛିଟକି ପଡ଼ିଲେ ରାସ୍ତା ତଳକୁ। ପାଖରେ କାମ କରୁଥିବା ଲୋକମାନେ ଧାଇଁ ଆସିଲେ ଦୁର୍ଘଟଣାସ୍ଥଳକୁ। ବବିନା ଗୋଡ଼କୁ ଧରି ଚିତ୍କାର କରୁଥାଏ, ମରିଗଲି, ମରିଗଲି। ଦୁଇ ଜଣ ଯାକ ଉଠେଇ ଆଣି ସଙ୍ଗେ ସଙ୍ଗେ ପାଖ ଡାକ୍ତରଖାନାକୁ ନେଇଗଲେ। ଆଉ ପାର୍ଥ ନିସ୍ତେଜ ହୋଇ ପଡ଼ିଥିଲା ବନ୍ଧ ତଳର ସାହାଡ଼ା ଗଛ ମୂଳେ। ନା ଶୁଭୁଥିଲା ତାର ଚିତ୍କାର, ନା ସେ ଗୋଡ଼ ହାତ ହଲାଉଥିଲା। ତା ମୁହଁରେ ପାଣି ଛାଟି ଏପଟ ସେପଟ କରି କିଛି ଲାଭ ହେଲାନି। ସେତେବେଳକୁ ତାର ପ୍ରାଣବାୟୁ ଉଡ଼ି ଯାଇଥିଲା। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିଗଲା। ପକେଟ ଯାଞ୍ଚ କରି ପାର୍ଥର ବାପାଙ୍କୁ ଖବର ଦିଆଗଲା। ରଜନୀକାନ୍ତ ବାବୁ ଆସି ଦେଖିଲେ ପୁଅର ଶବ ନିସ୍ତେଜ ହୋଇ ପଡ଼ି ରହିଥିଲା ରାସ୍ତା କଡ଼ରେ। ତା ଉପରେ ଏକ ଧଳା ଚାଦର ଘୋଡ଼ାଇ ଦିଆଯାଇଥିଲା। ଘେରି ରହିଥିଲେ ଅସଂଖ୍ୟ ଲୋକ। ଏସବୁ ଦୃଶ୍ୟ ଦେଖି ନିଜକୁ ସମ୍ଭାଳି ପାରିଲେନି ରଜନୀକାନ୍ତ ବାବୁ। ପୁଅର ଶବକୁ କୁଣ୍ଢାଇ ଧରି କଇଁ କଇଁ ହୋଇ କାନ୍ଦି ଉଠିଲେ। ଖବର ପାଇ ରିଷିତା ଓ ତା ବାପା ରାଧାକାନ୍ତ ବାବୁ ପହଞ୍ଚିଗଲେ ସେଠାରେ। ଶୋକାକୁଳ ପରିବେଶ ସୃଷ୍ଟି ହୋଇଗଲା।
ଭାବି ଜ୍ୱାଇଁର ଶବ ଧରି ରମାକାନ୍ତ ବାବୁ ରାହା ଧରି କାନ୍ଦୁଥିବାର ଦୃଶ୍ୟ ଦେଖି ତାଙ୍କ ମୁଣ୍ଡ ବୁଲାଇ ଦେଲା। କ'ଣ ହେବ ଏବେ ରିଷିତାର ଅବସ୍ଥା? ସେ ଯେ ପାର୍ଥର ରକ୍ତକୁ ଗର୍ଭରେ ଧରିଛି। ସବୁଦିନ ପାଇଁ ସମସ୍ତଙ୍କୁ ପର କରି ଚାଲିଗଲା ପାର୍ଥ। ବଲ ବଲ କରି ଚାହିଁ ରହିଥିଲେ ରାଧାକାନ୍ତ ବାବୁ। ତାଙ୍କ ପାଟିରୁ ଭାଷା ବାହାରୁ ନଥିଲା। ପାଦ ତଳର ମାଟି ସତେ ଯେମିତି ଦୂରେଇ ଗଲା ପରି ଲାଗୁଥିଲା। ଆକାଶଟା ବି ଛିଡ଼ି ପଡ଼ିଲା ପରି ଲାଗୁଥିଲା ତାଙ୍କୁ। ରିଷିତା ପାର୍ଥର ଶବକୁ କୋଳେଇ ଧରି ଲୋଟି ପଡ଼ିଥିଲା ତା ଉପରେ। ସତେ ଯେପରି ସିଏ ପାର୍ଥ ସହିତ ଶବ ପାଲଟି ଯାଇଛି। ସବୁକିଛି ମୁହୂର୍ତ୍ତକ ମଧ୍ୟରେ ଓଲଟ ପାଲଟ ହୋଇଗଲା। ଦୁଃଖର ବାତାବରଣ ଭିତରେ ପାର୍ଥର ଏକାଦଶ କ୍ରିୟାକର୍ମ ସମାପନ ହେଲା। ବାକି ରହିଗଲା ରିଷିତା ଆଉ ତା ଗର୍ଭରେ ବଢ଼ୁଥିବା ଶିଶୁ। ବାପା ରାଧାକାନ୍ତ ବାବୁ ରିଷିତାକୁ ବାଧ୍ୟ କଲେ ଗର୍ଭ ନଷ୍ଟ କରିବାକୁ। କିନ୍ତୁ ରିଷିତା ଏହାର ଘୋର ବିରୋଧ କଲା। ରୋକଠୋକ ମନା କରିଦେଲା ବିବାହ କରିବାକୁ। ତା ଗର୍ଭରେ ବଢ଼ୁଥିବା ପାର୍ଥର ଭଲ ପାଇବାର ସନ୍ତକକୁ ଦୁନିଆର ଆଲୋକ ଦେଖେଇବ। ସେ ହେବ କୁଆଁରୀ ମା। ଏଇ ମାତୃତ୍ୱକୁ କେହି ଗ୍ରହଣ ନ କଲେ ବି ତା ଗର୍ଭରୁ ଯିଏ ଜନ୍ମ ହେବ ସେ ତ ତାକୁ ମା ବୋଲି ଗ୍ରହଣ କରିବ। ଯାହାହେଲେ ବି ଝିଅର ଏ ଅବାନ୍ତର ଯୁକ୍ତିକୁ ସହଜରେ ଗ୍ରହଣ କରିପାରୁନଥିଲେ ରାଧାକାନ୍ତ ବାବୁ। ଧକ୍କା ପାଇଲା ପରି ଲାଗୁଥିଲା ତାଙ୍କୁ। ସମାଜ ଆଖିରେ ସେ ଛୋଟ ହୋଇଯାଉଥିଲେ। ନିଜକୁ ଆଦର୍ଶ ଶିକ୍ଷକର ଦ୍ୱାହି ଦେଇ ଦିନେ ଡିଣ୍ଡିମ ପିଟୁଥିଲେ। ଆଜି କିନ୍ତୁ ତାଙ୍କର ସେ ଆଦର୍ଶ ସତେ ଯେମିତି ଜଳି ଜଳି ଯାଉଥିଲା। ପାଗଳ ପରି ଘୁରି ବୁଲୁଥିଲେ ନିଜ ପରିଧି ଭିତରେ। ଥଳଖଳ ପାଉନଥିବା ଅସହାୟ ଜୀବ ପାଲଟି ଯାଇଥିଲେ ସେ। ରିଷିତା ସିନା ତା ପ୍ରେମକୁ ନେଇ ଏତେ ସବୁ ଯୁକ୍ତି ଉପସ୍ଥାପନ କରୁଛି, କିନ୍ତୁ ଏସବୁକୁ କ'ଣ ସମାଜ ସହଜରେ ଗ୍ରହଣ କରିବ? ସବୁଦିନ ପାଇଁ କଳଙ୍କର ପ୍ରତିଧ୍ୱନି ତାଙ୍କ କାନରେ ଝଙ୍କୃତ ହେଉଥିବ। ଏହି କଳଙ୍କକୁ ନେଇ ସେ କେମିତି ବାଟ ଚାଲିବେ ଦୀର୍ଘତମ ଜୀବନ ପଥ? ରିଷିତାର ମାମୁଁ ବ୍ରଜବନ୍ଧୁ ଆସି ଆଶ୍ୱାସନା ଜଣାଇ କହିଲା, ସେ ଗୋଟିଏ ବରପାତ୍ର ଠିକ୍ କରିଛି, ସେଇଠି ତାର ବାହାଘର କରିଦେବା। କିନ୍ତୁ କେମିତି? ରିଷିତା ଯେ ଗର୍ଭବତୀ। କୋଉ ମୁହଁରେ ଏ ପ୍ରସ୍ତାବ ସହିତ ଏକମତ ହେବେ ବୁଝିପାରୁନଥିଲେ ରାଧାକାନ୍ତ ବାବୁ। ଯେଉଁ ବରପାତ୍ର ଠିକ୍ ହୋଇଛି ସେ ଯେତେବେଳେ ଏକଥା ଜାଣିବ କ'ଣ ହେବ? କୋଉ ପୁଅ ବି ରାଜି ହେବ ଏମିତି ପ୍ରସ୍ତାବରେ? ବ୍ରଜବନ୍ଧୁ ପ୍ରସ୍ତାବ ଦେଲା, ଗର୍ଭ ନଷ୍ଟ କରିଦେଇ ବାହାଘର କରିଦେବା। ପୁଅ ଘର ତ ଏଠୁ ବହୁତ ଦୂର, ସେ ଖବର ପାଇବା କଷ୍ଟକର। ପୁଅ ଘର ଚଳାଚଳ ବହୁତ ଭଲ। ନିଜେ ପୁଅ ବି ଭଲ ଚାକିରି କରିଛି। ମୋ କଥା ମାନ, ଆମେ ସେଇଠି ରିଷିତାର ବାହାଘର କରିଦେବା। ପୁଣି ପ୍ରାଣପଣେ ବୁଝେଇବାକୁ ଚେଷ୍ଟା କରୁଥିଲା ବ୍ରଜବନ୍ଧୁ। ରିଷିତା ମା ସତ୍ୟବତୀ ଭାଇର ଏ ପ୍ରସ୍ତାବରେ ଏକମତ ହୋଇପାରୁନଥିଲେ। ଏତେ ବଡ଼ ଧନୀ ଘର ପୁଅ, ଭଲ ଚାକିରି କରିଛି, ବାହାଘର ପରେ ଯଦି ସିଏ ଜାଣିନିଅନ୍ତି ସବୁ ଅସୁବିଧା ହେଇଯିବ। ତଥାପି ଝିଅଟାକୁ ଏ ଅବସ୍ଥାରେ କେତେ ଦିନ ରଖିବେ? ଶେଷରେ ବ୍ରଜବନ୍ଧୁର କଥାରେ ସମସ୍ତେ ଏକମତ ହେବାକୁ ବାଧ୍ୟ ହେଲେ। ରିଷିତାର ଗର୍ଭ ନଷ୍ଟ କରି ତା ବାହାଘର ସେଇଠି ସାରିଦେବାକୁ ସ୍ଥିର ହେଲା। ଏକଥା ଶୁଣି ଗାଁର ଖଳ ପ୍ରକୃତିର ଲୋକ ପଦିଆ ଟାଉଟର ତତ୍କ୍ଷଣାତ ପହଞ୍ଚିଗଲା ରିଷିତାର ବରପାତ୍ର ନିକଟରେ। ରିଷିତାର ସବୁ ଗୁଣ ତା ଆଗରେ ବଖାଣିଗଲା। ବରପାତ୍ର ରଞ୍ଜିତ ରାୟ ପଦିଆଠାରୁ ରିଷିତାର 4 ମାସର ଗର୍ଭ ହୋଇଛି ଶୁଣି ରାଗିବା ପରିବର୍ତ୍ତେ କହିଲା, ମୁଁ ରିଷିତାକୁ ହିଁ ବିବାହ କରିବି। ସେ ହିଁ ହେବ ମୋର ସହଧର୍ମିଣୀ। ପଦିଆ ଟାଉଟର ବୁମେରାଙ୍ଗ ଭଳି ଅପମାନିତ ହୋଇ ଫେରିଗଲା। ରଞ୍ଜିତ ରାୟ ରିଷିତାର ମାମୁଁ ଘରେ ପହଞ୍ଚି କହିଲା, ମୁଁ ରିଷିତାକୁ ବିବାହ କରିବି, କଥା ଦେଉଛି, ତମେ ଲଗ୍ନ ଠିକ୍ କର। ତାର 4 ମାସର ଗର୍ଭ ହୋଇଛି, ଏକଥା ବି ମୁଁ ଜାଣିଛି, ତଥାପି ମୁଁ ରାଜି। କିନ୍ତୁ ମୋର ଆପଣଙ୍କୁ ଅନୁରୋଧ, ତାର ଗର୍ଭ ନଷ୍ଟ କରିବେନି। ଆଶ୍ଚର୍ଯ୍ୟ ହୋଇ ବ୍ରଜବନ୍ଧୁ ଚାହିଁ ରହିଥିଲା ରଞ୍ଜିତର ମୁହଁକୁ। ମନେ ମନେ ଭାବୁଥିଲା, ଏ ମଣିଷ ନା ଆଉ କ'ଣ? ସବୁ ଜାଣିବି ଆମ ପ୍ରସ୍ତାବରେ ରାଜି ହୋଇଯାଉଛନ୍ତି। ରଞ୍ଜିତର ଏପରି ପ୍ରସ୍ତାବ ଶୁଣି ରିଷିତାର ବାପା ମାଙ୍କର ମୁଣ୍ଡର ବୋଝ ହାଲୁକା ହୋଇଗଲା। ସେ ମଣିଷ ନୁହଁ, ଦେବତା। ଏମିତି ରିସ୍କ ନେବାକୁ ଯେଉଁ ପୁଅ ଧାଇଁ ଆସୁଛି ତାକୁ କ'ଣ କୁହାଯିବ? ତାପରେ ଠିକ୍ ହୋଇଗଲା ରିଷିତା ସହିତ ରଞ୍ଜିତର ବାହାଘର। ସମସ୍ତେ ଆଶ୍ଚର୍ଯ୍ୟ ହେଲେ ଏପରି ନିଷ୍ପତ୍ତିରେ। ଯିଏ ଯେତେ କଥା କହିଲେ ସେ କାହାରି କଥାରେ ପରତେ ଗଲା ନାହିଁ। ନିଜ ନିଷ୍ପତ୍ତିରେ ଅଟଳ ରହିଲା। ରିଷିତା ହେବ ତାର ସ୍ତ୍ରୀ, ଆଉ ତା ଗର୍ଭରେ ବଢ଼ୁଥିବା ଭ୍ରୂଣଟିକୁ ସେ ନିଜ ସନ୍ତାନର ଅଧିକାର ଦେବ। ବାହାଘର ସରିଗଲା। ରିଷିତା ହୋଇଗଲା ରାୟ ପରିବାର କୁଳବୋହୂ। ଏଥର ସେ ପ୍ରଶ୍ନ ବାଢ଼ିଲା ରଞ୍ଜିତ ଉଦ୍ଦେଶ୍ୟରେ, ମୋର ଏତେ ସବୁ ଅପଗୁଣ ଶୁଣି ସାରିବା ପରେ ତମେ କାହିଁକି ନିଷ୍ପତ୍ତି ନେଲ ବିବାହ କରିବାକୁ? ସଂକ୍ଷିପ୍ତ ଉତ୍ତରଟିଏ ବାଢ଼ିଦେଲା ରଞ୍ଜିତ, ମୁଁ ତୁମକୁ ସ୍ତ୍ରୀ ରୂପରେ ଗ୍ରହଣ କଲି। ଏତିକି କ'ଣ ତମ ପାଇଁ ଯଥେଷ୍ଟ ନୁହେଁ? ଉତ୍ତରରେ ସନ୍ତୁଷ୍ଟ ହୋଇପାରୁନଥିଲା ରିଷିତା। ସେ ବାରମ୍ବାର ବାଧ୍ୟ କରୁଥିଲା ଜାଣିବାକୁ, କ'ଣ ପାଇଁ ଏତେ ବଡ଼ ରିସ୍କ ନିଜ ଆଡ଼କୁ ଜାଣି ଜାଣି ଟାଣିନେଲେ ରଞ୍ଜିତ। ରଞ୍ଜିତ ବି ଚେଷ୍ଟା କରୁଥିଲା ଇଆଡ଼ୁ ସିଆଡ଼ୁ କିଛି କହି ଭୁଲାଇ ଦେବାକୁ। ପ୍ରତିକ୍ଷଣରେ ସେଇ ଏକା ପ୍ରଶ୍ନ ଆସୁଥିଲା ରିଷିତାଠାରୁ। ଏ ପ୍ରଶ୍ନର ଉତ୍ତର ପାଇବାକୁ ହେଲେ ଆହୁରି କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ। ସେଦିନ ହେଉଛି ଆଗକୁ ଆସୁଥିବା ନୂଆ ଅତିଥି ଭୂମିଷ୍ଠ ପରେ। ସନ୍ତାନ ଜନ୍ମ ହେବା ପର୍ଯ୍ୟନ୍ତ ଅପେକ୍ଷାରେ ରହିଲା ରିଷିତା। 5 ମାସ ପରେ ସେ ସମୟ ଉପନୀତ ହେଲା। ରିଷିତା ଗର୍ଭରୁ ଜନ୍ମ ନେଲା ଏକ ପୁତ୍ର ସନ୍ତାନ। ସେଇ ସନ୍ତାନକୁ ଦୁଇ ହାତରେ ଟେକି ଧରି ରଞ୍ଜିତ କହିଲା, ଏ ହେବ ରାୟ ପରିବାରର ଉତ୍ତରାଧିକାରୀ। ଏମିତି କଥାରେ ରିଷିତା କିନ୍ତୁ ନିଜକୁ କ୍ଷମା କରିପାରୁନଥିଲା। ପ୍ରତିକ୍ଷଣରେ ନିଜର ଭୁଲ ପାଇଁ ଦାୟୀ କରି ଚାଲିଥିଲା ନିଜକୁ। ନିଜର ପାପ ଗର୍ଭକୁ ସେ ରଞ୍ଜିତ ଉପରେ ଲଦି ଦେଇ ଠିକ୍ କରିନାହିଁ। ସେ ରଞ୍ଜିତର ଭବିଷ୍ୟତକୁ ନଷ୍ଟ କରିଦେବାରେ ମୁଖ୍ୟ ଭୂମିକା ନେଇଛି ବୋଲି ନିଜକୁ ତିରସ୍କାର କରି ଚାଲିଥିଲା। ରଞ୍ଜିତ ବି ଏତେ କଥା ଜାଣି ମଧ୍ୟ କାହିଁକି ମଥାପାତି ଗ୍ରହଣ କରିନେଲେ ବୁଝିପାରୁନଥିଲା ସେ। ସେ ଥରେ ବାଧ୍ୟ କଲା ଜାଣିବା ପାଇଁ ତାଙ୍କର ଏଇ ଉଦାରତାର କାରଣ। ଶେଷରେ ରଞ୍ଜିତ ପ୍ରକୃତ କାରଣ କହିବାକୁ ବାଧ୍ୟ ହେଲା। ଏତେ ଧନ ସମ୍ପତ୍ତି ଥାଇ ମୁଁ କଦାପି ସୁଖୀ ହୋଇପାରୁନଥିଲି। ଦିନ ଶୁଣିବାକୁ ପାଇଲି ତମେ ପାର୍ଥ ବୋଲି ଗୋଟିଏ ପୁଅକୁ ଭଲ ପାଉଥିଲ, ଆଉ ତାକୁ ହିଁ ବିବାହ କରିବାକୁ ଠିକ୍ ହୋଇଥିଲା। ଦୁର୍ଭାଗ୍ୟବଶତଃ ତମ ବାହାଘର ପୂର୍ବଦିନ ପାର୍ଥ ଗାଡ଼ି ଆକ୍ସିଡେଣ୍ଟରେ ମରିଗଲେ। ତାର ସନ୍ତାନ ସେତେବେଳକୁ 4 ମାସ ପର୍ଯ୍ୟନ୍ତ ତମ ଗର୍ଭରେ ସ୍ଥାନ ପାଇ ସାରିଥିଲା। ସେ ମରିଗଲା ପରେ ତମେ ସବୁଦିନ ପାଇଁ ଅସହାୟ ହୋଇଗଲ, ସମସ୍ତଙ୍କ ଆଖିରେ ଛୋଟ ହୋଇଗଲ। ତାପରେ ତମ ଘର ଲୋକମାନେ ଠିକ୍ କରିଦେଲେ ତମର ଗର୍ଭ ନଷ୍ଟ କରିବାକୁ, ଆଉ ତୁମେ ସେଥିରେ ରାଜି ନଥିଲ, କାରଣ ପାର୍ଥକୁ ବହୁତ ଭଲ ପାଉଥିଲ। ତମେ ଯେମିତି ଗର୍ଭରେ ସନ୍ତାନ ଧରି ସବୁ ବିପଦକୁ ମୁଣ୍ଡପାତି ସହି ନେବାକୁ ନିଷ୍ପତ୍ତି ନେଇଗଲ, ମୁଁ ଠିକ୍ କଲି ତମର ସେ ସନ୍ତାନକୁ ତାର ଅଧିକାର ଦେବାକୁ, କାରଣ ମୋର ଗୋଟିଏ ସନ୍ତାନର ଆବଶ୍ୟକତା ଥିଲା। ରିଷିତା ପ୍ରଶ୍ନ ବାଢ଼ିଲା, କାହିଁକି ଏମିତି କଲ? ତମେ ତ ବହୁତ ଭଲ ଆଉ ସୁନ୍ଦର ଝିଅକୁ ବାହା ହୋଇପାରିଥାନ୍ତ। ଏଥର ରଞ୍ଜିତ କହିଲା, ହଁ, ମୁଁ ବହୁତ ସୁନ୍ଦର ଆଉ ଭଲ ଝିଅକୁ ବାହା ହୋଇପାରିଥାନ୍ତି, କିନ୍ତୁ ତାକୁ ମୁଁ ସ୍ୱାମୀ ସୁଖ ଦେଇପାରିନଥାନ୍ତି। ଆଜି ପର୍ଯ୍ୟନ୍ତ ଗୋଟିଏ କଥା ତମକୁ ଲୁଚାଇ ଚାଲିଥିଲି। କଥାଟି ହେଉଛି, ମୁଁ 2 ବର୍ଷ ତଳେ ଗାଡ଼ି ଆକ୍ସିଡେଣ୍ଟ ହେଇଥିଲା। ସେଇ ଆକ୍ସିଡେଣ୍ଟରେ ମୁଁ ବାପା ହେବାର ସୌଭାଗ୍ୟ ସବୁଦିନ ପାଇଁ ହରାଇ ଦେଇଛି, ଯେଉଁଥିପାଇଁ ଆଜି ପର୍ଯ୍ୟନ୍ତ ମାନସିକ ଯନ୍ତ୍ରଣାରେ ଛଟପଟ ହେଉଥିଲି। ତୁମର ଏ ପରିସ୍ଥିତି ମୋର ସେଇ ମାନସିକ ଯନ୍ତ୍ରଣାକୁ ଲାଘବ କରିଦେଲା। ତା ହୋଇନଥିଲେ ମୁଁ ମୋ ବଂଶର ଉତ୍ତରାଧିକାରୀଟିଏ ପାଇବାକୁ ଜୀବନସାରା ଯନ୍ତ୍ରଣାରେ ଛଟପଟ ହେଉଥାନ୍ତି। ରିଷିତା ଏକ ଲୟରେ ଶୁଣି ଚାଲିଥିଲା ରଞ୍ଜିତର ଜୀବନ ଇତିହାସ, ଆଉ ମନେ ମନେ ପରଖି ଚାଲିଥିଲା ଭଗବାନଙ୍କ ବିଚିତ୍ର ଲୀଳାକୁ। ଗପଟି କେମିତି ଲାଗିଲା ଶୁଣିକି କମେଣ୍ଟ କରିବେ, ସେୟାର କରିବେ, ଅନୁରୋଧ ରହିଲା।